ଉଦିଆ ଖରା ସାଙ୍ଗକୁ ଇଟା ଭାଟିର ଧୂଆଁରେ ପରିପୂର୍ଣ୍ଣ ପରିବେଶ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ ଇଟାଭାଟି ଖୋଲିବାରୁ ଏବେ ଗ୍ରାମାଞ୍ଚଳର ପରିବେଶ ଦୂଷିତ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ବେଲଗୁଣ୍ଠା, ସୋରଡ଼ା ଏବଂ ଜଗନ୍ନାଥ ପ୍ରସାଦ ତହସିଲର ପ୍ରାୟ ପ୍ରତି ଗାଁରେ ଏବେ ବେଆଇନ ଇଟାଭାଟି ଚାଲିଛି। 2010 ମସିହାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନ ଅନୁସାରେ ଇଟାଭାଟି ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଗଞ୍ଜାମ ଜିଲ୍ଲାରେ ତାହାର ଖୋଲାଖୋଲି ଉଲ୍ଲଂଘନ ଚାଲିଥିଲେ ବି ପ୍ରଶାସନ କେବଳ ତାଗିଦ କରି ଚୁପ୍ ବସୁଥିବା ଅଭିଯୋଗ ହେଉଛି।
ଏଠି ଭଞ୍ଜନଗର ଉପଖଣ୍ଡ ଭିତରେ 2-3 ବର୍ଷ ତଳେ 200 କି 300 ଇଟାଭାଟି ଥିଲା। ବର୍ତ୍ତମାନ ହଜାର ହଜାର ଇଟାଭାଟି ଉପଖଣ୍ଡରେ ଅଛି। ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନି। ହେଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କ'ଣ ମାନେ କାର୍ଯ୍ୟାନୁଷ୍ଠାନ ନେଉନି। ହଁ, ଯଦ୍ୱାରା ପଶୁପକ୍ଷୀ ମଧ୍ୟ ବହୁତ କିଛି କ୍ଷତିଗ୍ରସ୍ତ ହେଉଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଧୂଆଁରେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ଅସୁବିଧା ହେଉଛନ୍ତି। ବିଭିନ୍ନ ରୋଗ ମଧ୍ୟ ତା ଦ୍ୱାରା ବ୍ୟାପକ ହେଉଛି।
ଏ ଯେଉଁ ଇଟାଭାଟିର କୁପ୍ରଭାବ ତ ଗ୍ରାମାଞ୍ଚଳ କ'ଣ ସମାଜ ସମଗ୍ର ଜନସମାଜ ଉପରେ ପଡ଼ିଛି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଆକ୍ଟ 2010 ଅନୁସାରେ କଠୋର ନିୟମ ପ୍ରଣୟନ ହେଇଛି। ଗ୍ରାମାଞ୍ଚଳରେ ସରକାରଙ୍କ ନାକନିଶ ତଳେ ବହୁ ସଂଖ୍ୟାରେ ଇଟାଭାଟି ଚାଲିଥିଲା ଫଳରେ ଚୋରା ଇଟାଭାଟି ପରିବେଶ ପ୍ରଦୂଷଣ ହେଉଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଗ୍ରାମାଞ୍ଚଳରେ ଇଟାଭାଟି ଖୋଲିବା ଦ୍ୱାରା କେବଳ ଯେ ପରିବେଶ ପ୍ରଦୂଷିତ ହେଉଛି ତାହା ନୁହେଁ, ନଦୀ ପଠାରୁ ମାଟି ଖୋଳିବା ଦ୍ୱାରା ବନ୍ଧ ଦୁର୍ବଳ ସହ ଚାଷ ଜମି ବି ନଷ୍ଟ ହେଉଛି। କେବଳ ସେତିକି ନୁହେଁ, ବିଦ୍ୟୁତ୍ ଚୋରି କରି ଇଟାଭାଟିରେ ଲାଇଟ୍, ପାଣି ମୋଟର ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି। ଏନେଇ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଚୋରି ରୋକିବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ସେପଟେ ଜିଲ୍ଲାପାଳ ପରିବେଶ ସୁରକ୍ଷା ନିୟମ ଅନୁସାରେ ଇଟାଭାଟିର ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେଗୁଡ଼ା ଆଗରୁ କେତେଟା କରିଥିଲେ, ମଝିରେ ତାଙ୍କୁ ପେନାଲ୍ଟି ଫେନାଲ୍ଟି ପକେଇ କଟାଯାଇଥିଲା। ଏବେ ଆପଣଙ୍କ ଦ୍ୱାରା ବି ଆମେ ଜାଣିବାକୁ ପାଇଲୁ ଯେ ଆହୁରି ବି ସେମାନେ ଚଲେଇଛନ୍ତି। ସେଗୁଡ଼ାକ ସବୁ ଆମେ ଆମ ଏବେ ଆପଣଙ୍କଠୁ ଶୁଣିଲା ପରେ ମୁଁ ଆମର ଉପରସ୍ଥ ଅଧିକାରୀମାନଙ୍କୁ ବି ଜଣେଇ ଦେଇଛି। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ, ଯେଉଁମାନେ ଇଲିଗାଲି କାମ କରୁଛନ୍ତି ବି ଇଲେକ୍ଟ୍ରିକ୍ ଚୋରି କରୁଛନ୍ତି।
Will take report from tahsildar, ठीक है, and accordingly NGT guideline ଅନୁସାର ତାଙ୍କର ଯଦି କିଛି ସିଟିଂ କ୍ରାଇଟେରିଆ ବଗେରା ନାହିଁ ତ ତାକୁ ଆମେ ବନ୍ଦ କରାଯିବ, ଠିକ୍।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବେଆଇନ ଇଟାଭାଟି ଖୋଲିବାରୁ ଉପଜିଲ୍ଲାପାଳ ଗସ୍ତ କରି କିଛି ଇଟାଭାଟି ମାଲିକଙ୍କୁ ତାଗିଦ କରିଥିଲେ। ଏହା ସତ୍ତ୍ୱେ ବି ଗ୍ରାମାଞ୍ଚଳରେ ଶହ ଶହ ଇଟାଭାଟି ଖୋଲିବାରୁ ଏବେ ପରିବେଶ ପ୍ରଦୂଷିତ ହେଉଛି। ଏହାକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।